ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି, ତ ଆପଣମାନେ ରୁହନ୍ତୁ। ଆଜି ତ ଜାଣିଥିବେ ଗଜଲକ୍ଷ୍ମୀ ପୂଜା, ତ ଏପଟେ କୁମାର ପୂର୍ଣ୍ଣିମା, ତ ଏ ଝିଅମାନେ ଆମର ପୂଜା କରିବେ, ଆଞ୍ଜୁଳି ଟେକିବେ ଏବେ, କାହିଁକି ନା ରାତି ସାରା ବର୍ଷା, ଏତେ ବର୍ଷା ଯେ ଏବେ ଟେକିବ ନା, ଏବେ ଟେକିବେ। ତ ଆପଣମାନେ, ମୁଁ ଆଉ ଏତେ ଗପିବିନି, ତ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେବେ। ଆପଣମାନେ ପୁରା ବ୍ଲଗ୍ରେ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ତକ୍। ଆଜି କେମିତି ସବୁ କ'ଣ ହେଉଛି ପୂଜା ଆଉ ଭୋଗ ନିଶ୍ଚିନ୍ତ ଖାଇବେ। ଏଇଠିକି ଆସେ ତ ମିନୁ କଲା, ସପନା କଲା, ମେହେନ୍ଦି ପୁରା ଫୁଲ୍। ମୁଁ ଆଙ୍କୁ ଦେଖିକି ମୋର ବି ଇଚ୍ଛା ହେଲାଣି ମେହେନ୍ଦି କରିବା ପାଇଁ। ଏଇଟା ଦେଖ, ଆଙ୍କୁ ଦେଖିକି ମୋର ଇଚ୍ଛା ହେଲାଣି, ମୁଁ ଦେଲେ।
ଝିଅ ପିଲା ଆସିଗଲେଣି ଖଇ ଟେକିବାକୁ। ଇଏ ହେଉଛି ବଡ଼ ପଣ୍ଡିତ, ମଝିରେ ଠିଆ ହେଇଛନ୍ତି। ହାଇ କରିଦେ ବଡ଼ ପଣ୍ଡିତ। ଏଇ ସାର୍ଙ୍କୁ ଦିଅ। ସପନା ଆଉ ନଉନୁ। ବାହାରି ରହିଛନ୍ତି, ଯାଉନାହାନ୍ତି କିଏ।
ସମସ୍ତେ ରଖିଲା ବେଳକୁ ବହୁତ ହେଇଯାଉଛି ନାଇଁ କି? ଅଳ୍ପ ରଖିବୁ ଠିକ, ବାସ୍ ନର୍ମାଲ ଖାଇବା ପାଇଁ ଟିକେ ଭୋଗ ହବ। ଇଏ ତ ମେଞ୍ଚା ରଖିଲା ବେଳକୁ ପ୍ରବଳ ଭୋଗ ହେଇଯାଉଛି, ନଷ୍ଟ ବି ହଉଛି।
ଆରେ ତା ଦେହରେ ଚାନ୍ଦ ବନା ହବ ରାତିରେ।
ଆରେ ଅଳ୍ପ ହେଲେ ବି ହେଇଯିବ ନାଇଁ କି? ଜଣେ କିଏ ରଖିଲେ ରଖ ଗୋଟେ।
ପତ୍ର ଗଳିଲା, ଶୁଖିଲା ପତ୍ର ଗଳିଲା।
ପରେ ପରେ ହବ କେତେବେଳେ? ସବୁ ପଳେଇଲେ ତ କିଏ ଆସିବନି। ଆସିବ ଆସିବ କିଏ କେତେବେଳେ ଆସିବ? ସମସ୍ତେ ଆମ ଘର କାମ।
ସାରଙ୍କ ଦିଅ, କଳସ ରଖିଲା ଠାକୁରଙ୍କର। ଲାଗିଛନ୍ତି କାମରେ। ଚାଲୁ ପାଣି ଆଣିବାକୁ ଟ୍ୟୁବୱେଲ୍।
ବର୍ଷାରେ ହାଲତ ଖରାପ ହେଇଯାଇଛି ପୁରା, ଦୁର୍ବଳ ରୋଗଣିଆ ମଣିଷ।
ଇଏ ଆମର ଲାଗିଛନ୍ତି, ଇଏ ଆମର ଲାଗିଛନ୍ତି ତାଙ୍କର ସପନା ଦେଖନ୍ତୁ, ଖାଇକି ନାହିଁ, କାଲି ରାତିରେ ଶୋଇ ପଡ଼ିଛି, ହାଲତ ସପନା ଖରାପ। ଇଏ ବି ଦେଖନ୍ତୁ, ଦୁର୍ବଳ ପେଲି ହଉଛି ଏ ଯୋଉଟା।
ଏଇ ତଳୁଆ ଘରେ ଜଳିଯିବ।
ଧୂପ ଦେବି, ଧୂପ ଆଗେ।
ଲାଗିଛି ନା ତମେ ତ ମାରିଦେଲେ, ସେ ଲିଭିଗଲା। ଦିନ ଦିନ ସେ ମାଚିସ୍। ସେଟା ସେଠି ଲାଗିବ।
ଗୁଲ କଣ ହବ?
ଖାଇବା ପିଇବା।
ଖାଇବା ହବ। ହେଲା, ଏଥର ହେଲା।
ଲାଗିଲା, ଜଳାଅ ଜଳାଅ, ଠାକୁର ଅପେକ୍ଷା କରିଛନ୍ତି।
ଆଉ ରୁଜି ଦେଇ କୁଆଡ଼େ ଗଲା? ଆଲୋ, ଇଏ କା ଛୁଞ୍ଚି ପୁରେଇ ଦେଇଛ ମା?
ଆରେ ହୁଳୁହୁଳୁ ପକେଇ, ସେ ଘଣ୍ଟି ବଜେଇଲେ ହୁଳୁହୁଳୁ ପକାଇବା।
ନା ଯିମି ନା, ବେଶୀ ସମୟ ପଳେଇ ଯାଉଛି।
ଆମର ସ୍ୱପ୍ନା ତାର ସଜ ସରିନି, ତାର ସରିଛି। ହଁ, ଆର ଚାଲିଛି। ଆଉ ଜଣେ ଅଛନ୍ତି ପଛରେ। ତ ମୁଁ ପିନ୍ଧେଇ ସାରି ଆପଣ କହିବେ କେମିତି ହେଇଛି ନା କ'ଣ। କୁମାର ପୂର୍ଣ୍ଣିମା ତ ଆମର ମିନୁ ପିନ୍ଧି ସାରିଲାଣି, ତାର ଜଷ୍ଟ ସଜ ହବା ଅଛି। ସ୍ୱପ୍ନାକୁ ପିନ୍ଧଉଛି। ତ ଆଙ୍କର ବି ସଜ ବାକି ଅଛି, ଆଉ ଜଣେ ଅଛନ୍ତି, ତାଙ୍କୁ ଶାଢ଼ୀ ପିନ୍ଧା ହବ।
ଆଉ ଜଣେ ଅଛନ୍ତି, ତାଙ୍କୁ
ତ ସଜ ହେଇସାରିଲା ପରେ ପୁରା ଫାଇନାଲ ଲୁକ୍ ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭିଡ଼ିଓକୁ ନିଶ୍ଚିତ ଦେଖିବେ। ଆଜି ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ।
ଫାଷ୍ଟ ଲାଷ୍ଟ।
କୋଉମାନେ ଭଲ ଦେଖାଯାଉଛନ୍ତି ସମସ୍ତେ ତ ଆଜି ପୁରା ଗୋଟେ ଗୋଟେ କୁଇନ୍। ତ ଆପଣମାନେ କହିବେ କମେଣ୍ଟରେ କେମିତି ଦେଖାଯାଉଛନ୍ତି ସମସ୍ତେ। ତ ଦେଖିଥିବେ, ଶାଢ଼ୀ ପିନ୍ଧା ଚାଲିଛି, ଏପଟରେ ନାଚ ବି ଟିକେ ହେଇଯାଉଛି। ଯେହେତୁ ଆମର ଗୀତ ବାଜୁଥିଲା, ତ କପିରାଇଟ୍ ପଡ଼ିଯିବ ବୋଲି ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଲି, ପଛରେ ପୁଣି ମୁଁ ଭଏସ୍ ଦେଲି। ତ ସପନାର ଏବେ ଶାଢ଼ୀ ପିନ୍ଧା ଚାଲିଛି। ସପନା ପରେ ମିନୁର, ମିନୁ ପରେ ରଞ୍ଜିତା। ତ ତିନି ଜଣ ଶାଢ଼ୀ ପିନ୍ଧିଲେ, ତା ସହିତ ସଜ ହେଲେ। ପୁଣି ଆଉ ଜଣେ ଆସିଥିଲେ କଣ୍ଢେଇ। ତ ସମସ୍ତଙ୍କୁ ରେଡ଼ି କରାହେଲା।
ଭାଙ୍ଗିଯିବ ମୋରରେ, ଭାଙ୍ଗିଯିବ ଆର।
ତ ସାଙ୍ଗମାନେ, ଶାଢ଼ୀ ପିନ୍ଧା ଚାଲିଛି। ସାରି ସାରିଲା ପରେ ହେୟାର ଷ୍ଟାଇଲ୍ ସରିଗଲା, ତ ସଜ ବାକି ଅଛି। ତ ଏଇ ଝିଅଟାର ହେୟାର ଷ୍ଟାଇଲ୍ ବାକି ଥିଲା, ତ ମୁଁ କରିଦେଲି। ତ ସମସ୍ତଙ୍କର ଫାଇନାଲ୍ ଲୁକ୍ ଦେଖିବେ, କିନ୍ତୁ ଆମର ରଞ୍ଜିତା ଘରକୁ ପଳେଇଲା, ତ ତାର ଆପଣ ଦେଖିପାରିଲେନି। ଏବେ ଯାହା ଦେଖିଦେଇଛନ୍ତି ସେତିକି ବାସ୍। ତ ସମସ୍ତଙ୍କର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଧ୍ୟ କୁହନ୍ତୁ। ତ ଆଙ୍କର ଟାଇମ୍ ବି ହେଇଗଲା, ସନ୍ଧ୍ୟା ଟାଇମ୍, ପୂଜା କରିବାକୁ ଯିବେ। ତ ଆର ପାର୍ଟ 1 ଆପଣ ଦେଖନ୍ତୁ, ତ ପାର୍ଟ 2ରେ ଆପଣମାନେ ଅପେକ୍ଷା କରନ୍ତୁ କ'ଣ ସବୁ ମଜାମସ୍ତି ହେଉଛି। ତ ନିଶ୍ଚିନ୍ତ କହିବେ କମେଣ୍ଟରେ ଭିଡ଼ିଓଟି କେମିତି ଲାଗିଲା। ଫଲୋ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।